ମୋ ବସ୍ ମୋ କୁଡ଼ିଆ, ଏବେ ଗୋଟେ ନୂଆ କନସେପ୍ଟ ଉଠିଛି ମୋ ଖତ। ତ ଆମେ କହୁଛୁ ସ୍ୱୟଂ ସହାୟକ ଆରୋହଣ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଏକ ମିଶନ ଶକ୍ତିର ମହିଳାମାନେ ତ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଆପଣ ଯଦି ବାଲିଯାତ୍ରାକୁ କେବେ ଆସୁଛନ୍ତି, ତାହେଲେ ଆପଣ ଦେଖିପାରିବେ ଆରୋହଣ ସ୍ୱୟଂ ସହାୟକ ଗୋଷ୍ଠୀ, ୱାର୍ଡ଼ 7, ନେତାଜୀ ନଗର, ବଙ୍ଗାଳୀ ସାହି, ତୁଳସୀପୁର ଥାନା, ବିଡ଼ାନାସୀ, କଟକର ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳାମାନେ ବିଭିନ୍ନ ପ୍ରକାର ମୋ ଖତ, ଯେଉଁ ଆଜିକାଲି ଜାଣୁଥିବେ ଅତ୍ୟାଧୁନିକ ସାର ଆସିଲାଣି, ଅତ୍ୟାଧୁନିକ ବିହନ ମଧ୍ୟ ଆସିଛି ଏବଂ ଗଛକୁ ଯଦି ଆମେ ଦେଖିବା ହୃଷ୍ଟପୁଷ୍ଟ କରିବା ପାଇଁ, ଭଲ ଫସଲ କରିବା ପାଇଁ ବିଭିନ୍ନ ପ୍ରକାର ସାରର ମଧ୍ୟ ଆମେ ପ୍ରୟୋଗ କରିଥାଇ ପାରନ୍ତି। କିନ୍ତୁ ଇଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଏକ ନୂଆ କନସେପ୍ଟ କଥା ମୁଁ କହୁଛି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନକୁ କହିବି ଏ ଯେଉଁ ଖତ ସବୁ ଦେଖେଇବେ, ମୋ ଖତ ମାଧ୍ୟମରେ ସେ ଖତର ନାଁ ଦିଆହେଇଛି ମୋ ଖତ। ତ ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି ଯେ କେଉଁ କନସେପ୍ଟ ନେଇକି ସେ ମୋ ଖତ ଆରମ୍ଭ କରିଛନ୍ତି ଏବଂ ମନକୁ କେମିତି ତାଙ୍କର ଏ ଜିନିଷଟା ଆସିଲା ଯେ ମୋ ଖତକୁ ସେ କରିବେ। ତ ମୁଁ ଆପଣଙ୍କୁ ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୁକାନ୍ତି ମଲ୍ଲିକ।
ହଁ, ତ ଆମେ ଯେମିତି ଦେଖୁଛନ୍ତି ସରକାରଙ୍କର ମୋ ବସ୍ ମୋ କୁଡ଼ିଆ, ଇଏ ଯେଉଁ ମୋ ଖତ କେମିତି ଆପଣଙ୍କ ମନକୁ ଆସିଲା ଗୋଟେ ମୋ ଖତ କରିବା ପାଇଁ?
ସାର୍ ଦେଖନ୍ତୁ, ଆମେମାନେ ତ ଏତେ ଗରିବ ଲୋକ ଏଇଗୁଡ଼ା କରିପାରିବୁନି, କିନ୍ତୁ ସରକାରଙ୍କ ତରଫରୁ ତାଙ୍କର ମେସିନ୍ ବସିଛି, ତାଙ୍କର ସେ ଯେଉଁ ଖତ ସଂଗ୍ରହ ପାଇଁ ବହୁତ ଡ୍ରାଇଭର ଲୋଡ଼ର ମାନେ ବି ଅଛନ୍ତି। ଆମେ ତ ନିଜେ ନିଜେ ଯାଇକି ସଂଗ୍ରହ କରିପାରିବୁନି, ସେମାନେ ସଂଗ୍ରହ କରିକିନା ଆମକୁ ଆଣିକି ଦିଅନ୍ତି। ଆମେ 6 ଜଣ ମେମ୍ବର ଅଛୁ, ତ ଆମେ ତାକୁ ବାଛିକି ଅଲଗା ଅଲଗା ସବୁ କରୁଛୁ, ଖାଦ୍ୟ ଜିନିଷ ଆଉ ପଚାସଢ଼ା ପନିପରିବା, ପଚାସଢ଼ା।
ତ ଆପଣ କେତେ ଜଣ ମେମ୍ବର, କେବେଠୁ ଆରମ୍ଭ କଲେଣି ଏ ଜିନିଷ?
ଆଉ ପାଖାପାଖି 7-8 ମାସ ହେଇଯିବ। ଆଉ ଆମେ ତାର 6 ଜଣ ମେମ୍ବର ଆମେ କାମ କରୁଛୁ ସେଠି।
ମାର୍କେଟରେ ଜିନିଷର ଚାହିଦାଟା କେମିତି ରହିଛି?
ମାର୍କେଟରେ ଚାହିଦା ଆମେ ତ ନିଜେ କହିପାରିବୁନି, କିନ୍ତୁ ଆମର ଯାଏ ବାହାରକୁ ଖତ, ତ ସେଠି ଆମେ 20 ଟଙ୍କା ଲେଖାରେ ଯାଉଛି ମାର୍କେଟରେ, କିନ୍ତୁ ଏଠି ଆମେ ପଲିସ୍ କରିକି ଦେଉଛୁ ବୋଲି 25 ଟଙ୍କା ରଖୁଛୁ। କିଏ 25 ଟଙ୍କା ଦେଉଛନ୍ତି, କିଏ 20 ଟଙ୍କା ଦେଉଛନ୍ତି, ସେମିତି କିଛି ଠିକ୍ ନାହିଁ।
ତ ନିହାତି ଭାବରେ ଆପଣଙ୍କୁ ଆତ୍ମନିର୍ଭରଶୀଳ ଯୋଗେଇଛି ଭାବୁଛନ୍ତି ଆପଣ ଶକ୍ତିଶାଳୀ ହେଇଛନ୍ତି, ଗୋଟେ ଆତ୍ମନିର୍ଭରଶୀଳ ହେଇଛନ୍ତି, ନିଜେ କିଛି ରୋଜଗାରକ୍ଷମ କରିପାରୁଛନ୍ତି?
ଆଜ୍ଞା।
ତ ନିହାତି ଭାବରେ ଆପଣ ଶୁଣିଥିଲେ କେଉଁଠି ନା କେଉଁଠି ଭଲ ରେସ୍ପନ୍ସ ଆସୁଛି, ବାହାର ରାଜ୍ୟକୁ ମଧ୍ୟ ସେଲିଂ କରିପାରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା ଯେ ସେ କ'ଣ କହିବେ ଏ ବିଷୟରେ। ମାଉସୀ, ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୋର କାଞ୍ଚନ ନାୟକ।
ତ ଏ ଜିନିଷ ଆପଣ ପ୍ରେରଣା କେଉଁଠି ପାଇଲେ ଯେ ଏମିତି ଏକ
ପ୍ରେରଣା ପାଇଲେ ଆମକୁ ଅଫିସ ତରଫରୁ ପ୍ରେରଣା ପାଇଲୁ। ଆମକୁ ସେ ଗୋଷ୍ଠୀ ତିଆରି କରିକି ସେମାନେ ଦେଇ ବତେଇଲେ, ଶିଖେଇଲେ, ଟ୍ରେନିଂ ଦେଲେ ଯେ ଏଇ କାମଟା ତମେ କଲେ ଦୁଇ ପଇସା ପାଇବ କି ଆଉ ଆଗକୁ ବଢ଼ିବ, ସେଇପାଇଁକା ଆମକୁ।
ତ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଆପଣଙ୍କୁ ଯୋଗେଇ ଦିଆଯାଇଛି ବ୍ୟବସ୍ଥା?
ସରକାର ଦେଇଛନ୍ତି, ବେଲଚା ଦେଇଛନ୍ତି, ଆଉ ବସିକି ବାଛିବାକୁ ଚେୟାର ଦେଇଛନ୍ତି, ଆଉ ଇଏ ଫାଉଡ଼ା ଦେଇଛନ୍ତି, ଝାଡ଼ୁ ଦେଇଛନ୍ତି, ପାଇପ୍ ଦେଇଛନ୍ତି, ପାଣି ବି ଦେଇଛନ୍ତି। କାମ ସରିଲେ ଧୁଆ ଧୁଇ ହେବ, ମେସିନ୍ ସଫା ହେବ, ସବୁ ଏଇସବୁ ଦେଇଛନ୍ତି।
ତ ୟା ପୂର୍ବରୁ ଆପଣ ଯେତେବେଳେ ମୋ ଖତ ଆରମ୍ଭ କରିନଥିଲେ କି ମିଶନ ଶକ୍ତି କରିନଥିଲେ, ଆପଣ କ'ଣ କରୁଥିଲେ?
ଆମେ ଅନ୍ୟ କାମ କରୁଥିଲୁ ଆଉ।
ତ ଏବେ ଯେଉଁ ଏ ଜିନିଷ କରୁଛନ୍ତି, ସରକାରଙ୍କ ତରଫରୁ ଆପଣଙ୍କୁ ସହାୟତା କିଛି ମିଳିଛି, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି, ଆମକୁ ସୁବିଧା ହେଇଛି, ଆମେ ଦୁଇ ପଇସା କମେଇ ପାରିବୁ, ଦୁଇ ପଇସା ପିଲା ଛୁଆ ପାଇଁ ରଖିପାରିବୁ।
ତ ଯଦି ଆମେ ଦେଖିବା ବଜାରରେ ବର୍ତ୍ତମାନ ଅନେକ ରାସାୟନିକ ସାର ଆସୁଛି, ରାସାୟନିକ ଔଷଧ ମିଳୁଛି, ତା ଭିତରେ ଆପଣଙ୍କର ଏ ମୋ ଖତ ଏ ଗୋଟେ ଏମିତିଆ ଚିନ୍ତାଧାରା, କେତେ କେମିତି ରେସ୍ପନ୍ସ ମିଳୁଛି ଲୋକଙ୍କର?
ଆପଣ ନେଲେ ଜାଣିବେ, ଆଉ ନ ନେଲେ କିଏ ଜାଣିବ? ନେଲେ ତ ଜାଣିବେ ଯେ ଏଇ ଖତଟା କ'ଣ ହେବ, କେମିତି ଦିଆଯିବ। ଆମେ ବତେଇ ଦେଉଛୁ, ଗଛକୁ ଖୁସେଇ ଦେବେ, ତା ଚାରିପାଖ ଦେବେ, ତାପରେ ପାଣି ଦେବେ, ତାପରେ ମାସେ 2 ମାସ ଗଲେ ଆପଣ ଦେଖିବେ ତମ।
ଏ ଖତ ଦେବାର ଗଛ କେତେ ଦିନ ଭିତରେ ଗୋଟେ ଖାଦ୍ୟ ସେ ଇଏ କରିବ ଯେ ଫଳ ଦେବା ଆରମ୍ଭ କରିବ?
ମାସେ କି 15 ଦିନ ଭିତରେ ହେବ ଆଉ।
ତ ଆପଣଙ୍କର କେତେ କ'ଣ ଇନକମ୍ ହେଉଛି ମାସକୁ?
ମାସକୁ ହେଇନି ଆଜ୍ଞା, ଏଇଟା ତ 3-4 ଦିନ ହେଲା ହେଇଛି ଏଇ ଯାତ୍ରା ପାଇଁ।
ତ ଯାତ୍ରା ପୂର୍ବରୁ ଆପଣ କ'ଣ କରନ୍ତି? ଖାଲି ଯାତ୍ରାକୁ ଆସନ୍ତି ନା ଅଲଗା କୋଉଠି ବି?
ନାଇଁ, ଆମର ଅନ୍ୟ ଜାଗାକୁ ଖତ ଯାଉଛି। ଆମ ସବୁ ଯାଉଛି, ଏମିତି ଆସିକି ଯୋଉ ନେଉଛନ୍ତି, ଆଉ କ'ଣ ଯାହାର ଦରକାର ହେଲା ଚାଷୀ ନେଲା ଆଉ।
କୋଉ ଜାଗାକୁ ସବୁ ଯାଉଛି? ତ କେତେ ଖୁସି ଲାଗୁଛି ଆପଣ ଗୋଟେ ଆତ୍ମନିର୍ଭରଶୀଳ ହେଇଛନ୍ତି?
ସେଇଆ, ଆଉ କ'ଣ କର, ତାଙ୍କ ସପ୍ତାହ ଦେଇଛନ୍ତି ଆଉ।
ତ ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଥିଲେ ଯେ କେଉଁଠି ନା କେଉଁଠି ନିହାତି ତାଙ୍କୁ ଗୋଟେ ଆତ୍ମନିର୍ଭରଶୀଳ ଯୋଗେଇଛି ଏବଂ ଆଜିକା ଯୁଗରେ ରାସାୟନିକ ସାର କଥା ଆପଣ ଦେଖୁଥିବେ, ରାସାୟନିକ ଔଷଧର ପ୍ରୟୋଗ ଦେଖୁଥିବେ, ବିଭିନ୍ନ ପ୍ରକାର ରୋଗ କଥା ମଧ୍ୟ କୁହାଯାଇପାରେ ଏବଂ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଧୀରେ ଧୀରେ ଲୋକ ମଧ୍ୟ ଯେଉଁ କମ୍ପୋଷ୍ଟ କଥା କୁହାହେଉଛି, ମୋ ଖତ ଏବଂ ଏଇଟା ନିଜସ୍ୱ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ମଧ୍ୟ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ଏକ ନୂଆ ପ୍ରୟାସ। ଆଉ ଆପଣ ଯଦି ବାଲିଯାତ୍ରା କେବେ ଆସୁଛନ୍ତି, ନିଶ୍ଚିତ ଭାବେ ଏ ମିଶନ ଶକ୍ତିର ଯଦି ଆମେ କହିବା ଆରୋହଣ ସ୍ୱୟଂ ସହାୟକ ଗୋଷ୍ଠୀ, ଏ ଯେଉଁ ୱାର୍ଡ଼ 7 ତୁଳସୀପୁର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଏଇ ଯେଉଁ ଷ୍ଟଲ୍ ଖୋଲା ହେଇଛି, ଆପଣ ନିଶ୍ଚିତ ଆସନ୍ତୁ ଏବଂ ମୋ ଖତର ମଧ୍ୟ ଆପଣ ଯଦି ବାଡ଼ି ବଗିଚାରେ ଚାଷବାସ ତ ନିହାତି କରୁଥିବେ, ଯଦି କରୁଛନ୍ତି ତ ମୋ ଖତର ପ୍ରୟୋଗ ମଧ୍ୟ ନିଶ୍ଚିତ କରନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ମୋ ଖବର ଓଡ଼ିଆ।